ମୋର୍ ନାଁ ପ୍ରିୟା। ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଇ ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ସମସ୍ତଙ୍କୁ ତା ତରଫରୁ ବି ନୂଆଖାଇ ଜୁହାର। ଏଇଟା ମୋର୍ ପୁଅ ଅଭିନୀତ ମିଶ୍ର, ତାକୁ ମାତ୍ର 6 ବର୍ଷ ହେବା। ସେ ତବଲା, ହାରମୋନିୟମ, ମୃଦଙ୍ଗ ସବୁ ବଜେଇ ପାରସି। ଛୋଟ ଦିନୁ ମୋର୍ ବାପାର ସାଙ୍ଗେ ଯାଇକରି ଭଗବତ କଥା, ରାମାୟଣ କଥା ଶୁନି ଶୁନି କରି, ଦେଖିକରି ସେ ତବଲା ବଜାବାଟା ଶିଖିଛି।
ତ ସେ ଯେନ୍ ଶିଖଉଛେ, ତାହାକେ କାଣା ଆପଣ ଉତ୍ସାହିତ କରୁଛନ୍ କି କେନ୍ତା?
ତାଙ୍କେ ସବୁବେଲେ ପ୍ରୋଗ୍ରାମ ମାନଙ୍କୁ ନିଆ ହେସି, ଯେନ ବି ଛୋଟ ମୋଟ ଯେଡ଼କି ବି ପ୍ରୋଗ୍ରାମ ହଉ, ତାକେ ସବୁ ପ୍ରୋଗ୍ରାମ କି ନିଆ ହେସି। ତାକେ ତବଲା ଶିଖବାର୍ ଲାଗି ପୁରା ଟାଇମ୍ ଦିଆ ହେସି। ସେ ପାଠ ପଢ଼ା ସାରିଲେ ତାର ଟାଇମ୍ ଟେବୁଲ୍ ବନା ହେଇଛେ, ଆଉ ସେ ତାର ପାଠ ପଢ଼ା ସରିଲେ ତବଲା ବଜାବାର ଶିଖ୍ସି।
ଠିକ୍।
ଭାବେ ଆଜି ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କର ସହିତ ନୂଆଖାଇ ଭେଟଘାଟ ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ଅସ୍ମିତା ଚ୍ୟାନେଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଏଇ କାର୍ଯ୍ୟକ୍ରମରେ ମୋତେ ଜଣେ ବକ୍ତା ଭାବେ ଯୋଗଦାନ କରବାର ସୁଯୋଗ ମିଳିଥିଲା। ତ ନିଶ୍ଚିତ ଭାବେ ଦେଖୁନ୍, ଏଇଟା ଗୋଟେ ନିଆରା ପରମ୍ପରା। ଆମେ ତ ନୂଆଖାଇ ଉପରେ ସମସ୍ତେ ଜାଣିଛୁ, ନୂଆଖାଇ ଭାବର ତିହାରେ ଯେ ନୂଆଖାଇରେ ପରିବେଶ ସାଙ୍ଗେ ସମ୍ପର୍କ ଥିସି, ମଣିଷର ମାନେ ଆପଣଙ୍କର ପରିମଳ ସାଙ୍ଗେ ସମ୍ପର୍କ ଥିସି, ଚାଷ ଚାଷୀ ସାଙ୍ଗେ ସମ୍ପର୍କ ଥିସି, ଯିଏ ସହଯୋଗ କରୁଛେ ମଣିଷ ସମାଜକେ ତାର ସାଙ୍ଗେ ଆନୁଗତ୍ୟତାର ସମ୍ପର୍କ ଥିସି, ଗୋଷ୍ଠୀଗତ ସମ୍ପର୍କ ଥିସି। ତ କେବଳ ନୂଆଖାଇକେ ନେଇକରି ଆମେ ନିଶ୍ଚିତ ଭାବେ ଅନେକ ନୂଆଖାଇ ଭେଟଘାଟ ଆୟୋଜନ କରୁଛୁଁ, ଗୀତ ନାଚ କରୁଛୁଁ। ଏଇଟା ଆମର ଲାଗି ବହୁତ ଶୁଭଙ୍କର, ଯେହେତୁ ଗୋଟେ ମାଟିର ପର୍ବ ଏ, ମାର ପର୍ବ ଏ, ଯେନ୍ ମାଟିର ଅସ୍ମିତା ଅଛି। କିନ୍ତୁ ମୁଁ ଗୋଟେ କଥା କହିବାର ଲାଗି ଯିମି, ଯେହେତୁ ଏ ପର୍ବ ଗୋଟେ ସାମ୍ୟବାଦର ପର୍ବ ଏ, ସମାନତାର ପର୍ବ ଏ, ଗୋଟେ ଭାବର ପର୍ବ ଏ, ଗୋଟେ ଖୁସିର ପର୍ବ ଏ। ତ ବର୍ତ୍ତମାନ ସମାଜରେ ଯେନ୍ମାନଙ୍କର ମାନେ ଆଖିରେ ଅଶ୍ରୁ ଆସୁଛେ, ତାହାକୁ କେନ୍ତାକରି ଆମେ ହସେଇ ପାର୍ମା, ଯେନ୍ମାନେ ଦାଦନ ପଲେଇ ଯାଉଛନ୍ ତାହାକୁ କେନ୍ତାକରି ଆମେ ଫିରେଇ ଦେଇପାର୍ମା, ଯେନ୍ମାନଙ୍କର ଖାଦ୍ୟ ସମସ୍ୟା ଦେଖା ଦଉଛେ ସେମାନଙ୍କର ମୁହେଁ କେନ୍ତାକରି ଆମେ ଅନ୍ନ ଦେଇପାର୍ମା। ତ ବର୍ତ୍ତମାନ ଅସମାନତା ଭିତରେ ସମାନତା ଖୋଜିବାରେ ନୂଆଖାଇର ଆଭିମୁଖ୍ୟ ହେବା, ତାହେଲେ ଯେ ଏଇଟା ଗୋଟେ ମାଟିର ପର୍ବ, ଗୋଟେ ସାମ୍ୟବାଦର ପର୍ବ ହେଇପାରବା ବୋଲିକିରି ମୁଁ ଅନୁମାନ କରୁଛି। ଆଉ ଇ କ୍ରମରେ ଆଜି ଦେଖମା, ଯେହେତୁ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଯେନ୍ମାନେ ବୃଦ୍ଧାଶ୍ରମରେ ଜୀବନଯାପନ କରୁଛନ୍, ତ ନୂଆଖାଇ ଯେନ୍ଟା ମାନେ ବାପା ପୁଅର ସମ୍ପର୍କ ଯେନ୍ ଯୋଡ଼ିଥିସି, ଭାଇ ଭାଇ ସମ୍ପର୍କ ଯୋଡ଼ିଥିସି, କିନ୍ତୁ ମାନେ ସେ ସମ୍ପର୍କରୁ ଦୂରେଇ ଯାଇକରି ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କର ଗହଣରେ ପାଳନ କରାଯାଉଥିବାର ଦୃଷ୍ଟିରୁ, ମୂଲ୍ୟାଙ୍କନ ଦୃଷ୍ଟିରୁ ମୁଁ କହିମି ଯେ ବର୍ତ୍ତମାନ ନୂଆଖାଇ ଯଥେଷ୍ଟ ଗୁରୁତ୍ୱ ବହନ କରୁଛେ, ନୂଆଖାଇ ଭେଟଘାଟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛେ, ଯେନ୍ଥିରେ ମୋତେ ଯୋଗଦାନ କରବାର ସୌଭାଗ୍ୟ ମିଳିଛେ, ସୁଯୋଗ ମିଳିଛେ। ନାଇଁ, ବର୍ତ୍ତମାନ ଦେଖୁନ୍ ଗୋଟେ କଥା, ବର୍ତ୍ତମାନ ଆମେ ଯଦି ଦେଖମା ଆମର ଭିତରେ ମାନେ ଆମେ କହୁଛୁ ବିକାଶ କରୁଛୁ, ଆମର ବହୁତ ବଡ଼ ଘର ହେଇଯାଉଛି, ବହୁତ ମାନେ ଆମର ପାଖେ ପଇସା ହେଇଯାଉଛି, ଆମର ପାଖେ ପ୍ରତିପତ୍ତି ହେଇଯାଉଛି। କିନ୍ତୁ ଆଉ ଗୋଟେ କଥା ଆମେ ଯଦି ଦେଖମା, ଯେତିକି ବିକାଶ କରୁଛୁ, ବିକାଶ ହେତ୍କି ନାଇଁ ହେବାର, ବିନାଶ ହେଇଯାଉଛି। ଯେନ୍ଟାକି ଗୋଦରା କୁଡ଼େ ଯେତେ ମାଡ଼େ ସେତେ। ତ ଏଇ ପ୍ରକାରେ ଆମେ ଯଦି ଦେଖମା ବୋଇଲେ ପରିବାରରେ ଯେନ୍ ସ୍ନେହ ସୌହାର୍ଦ୍ଦ୍ୟ ଯେନ୍ ସମ୍ପର୍କ ଥିଲା, ଧୀରେ ଧୀରେ ସେ ସବୁ ଭାଙ୍ଗି ଯାଉଛି। ଆଜି ଆପଣମାନେ ଗୋଟେ ଜିନିଷ ଦେଖୁନ୍ ଯେ ଯେନ୍ମାନେ ବିଦେଶକେ ଯଦି ଆମେ ପଲେଇଯିବା, ପ୍ରତିପତ୍ତି ସାଲର ପୁଅମାନେ ତାଙ୍କର ବାପାମାନଙ୍କୁ ଦରକାର ପଡ଼ିଲେ ତାଙ୍କର ବାପାମାନଙ୍କ ମା ମାନଙ୍କର ଲାଗି ରୋବୋଟ ଆଣିକିରି ଦେଇ ଦଉଛନ୍। କିନ୍ତୁ ରୋବୋଟ ତାଙ୍କର ସେବା କରବା, ରୋବୋଟ ତାଙ୍କୁ ଗଧେଇ ଦେଇପାରେ, ତାଙ୍କୁ ଔଷଧ ଖୁଆଇ ଦେଇପାରେ, ସବୁ କରିପାରେ। କିନ୍ତୁ ଏଇ ଜାଗାରେ ଗୋଟେ ବଡ଼ ପ୍ରଶ୍ନବାଚୀ, ରୋବୋଟର ଭିତରେ ଭାବ ଅଛି କି? ବାପା ପୁଅର ଭାବ, ତାର ପୁଅର ସେ ଭାବଟା ଦେଇପାରବା କେ? ତାର ଭିତରେ ସ୍ନେହ ଅଛି କେ? ତାର ଭିତରେ ସମ୍ପର୍କ ଅଛି କେ? ଏଣୁ ମୁଁ କହିବାର ଲାଗି ଯିବି, ବାପା ମା ହଉଛନ୍ ଚଲନ୍ତି ଠାକୁର। ସମାଜ ଲାଗି ଆମର ନୂଆଖାଇ ମାଟିର ପର୍ବ ଗୋଟେ ଆହ୍ୱାନ। ଦୟାପୂର୍ବକ ଯେନ୍ ନୂଆଖାଇ ଦିନରେ ଯେନ୍ ମାନେ ବୁଢ଼ା ତାର ପୁଅକେ ଯେନ୍ ଡାକି ଡାକି ଯେନ୍ ଫସକି ଯାଉଥିବାର ଆଶା ଅନ୍ତତଃ ଏଇଟା ନାଇଁ ହଉ, ଇଥିର ମାନେ ପୁନରୁତ୍ଥାନ ହଉ, ତାହେଲେ ଯାଇ ଆମର ନୂଆଖାଇ ପର୍ବର ସାର୍ଥକତା ହେଇପାରବା।
ତ ପୁଅ ଝିଅମାନେ ଯେନ୍ ହିସାବେ ତାମାନେ ବାପା ମା'କେ ତ୍ୟାଗ କରି ଦଉଛନ୍, ବଡ଼ ହେଲା ପରେ ବାପା ମା' ମାନେ ବହୁତ ଦୁଃଖରେ ରହୁଛନ୍।
ଗୋଟେ ଗଡ଼ବଡ଼ ହେଇଗଲା।
ସେଟା ଓଡ଼ିଆ ଅସ୍ମିତାର ମାନେ ଉଦାହରଣ ହେଲା। ସେମାନେ ବହୁତ ମାନେ ସେମାନଙ୍କୁ ଫେସିଲିଟି ଦେଇକିରି ଯେନ୍ ହିସାବରେ ନୂଆଖାଇ ଭେଟ ଘାଟରେ ତାଙ୍କୁ ସମ୍ମାନ କରିଛନ୍ ଆର୍ ସ୍ନେହ ମମତା ଦେଇଛନ୍, ସେଥିର୍ଲାଗି ମୁଇଁ ଓଡ଼ିଆ ଅସ୍ମିତାକେ ଧନ୍ୟବାଦ ଦଉଛେ।
ଆଜି ଦେଖବାର୍କେ ମିଲୁଛେ ଆଜି ଯୁଗେ ଯେ ଯେମାନଙ୍କର ଅଛେ ବି ସେମାନେ ତାକର
ସେଟା ତ ବହୁତ ଭୁଲ କରୁଛନ୍। ବାପା ମା' ବହୁତ କଷ୍ଟରେ ତାମାନେ ଗୋଟେ ଛୁଆକେ ଛୋଟରୁ ବଡ଼ କରୁଛନ୍। ଯେନ୍ ଜାଗାରେ କି ମାନେ ପିଲାଟା ମାନେ ବଡ଼ ହେଲେ ପାଲି ପୋଷିକିରି ଆମର୍ ମାନଙ୍କର୍ ମାନେ ଦୁଃଖଟା ହରଣ କର୍ବା ବୋଲି ସେମାନେ ବାପା ମା'କେ ଆହୁରି ତାମାନେ ଦୁଃଖଟା ବଢ଼େଇ ଦଉଛନ୍। ଆଉ ନେଇକିରି ଯେନ୍ ବୃଦ୍ଧାଶ୍ରମରେ ଛାଡ଼ୁଛନ୍, ସେଟା ତ ଆମକୁ ମାନଙ୍କୁ ମାନେ ବହୁତ ଦୁଃଖ ଲାଗୁଛେ।
ଇ ପ୍ରକାର ମାନେ ବ୍ୟବସ୍ଥା ପୁରା ଉଛେଇ ଦେବାର୍ କଥା।
ଚାଲ।
ଡ୍ୟାନ୍ସ।
କାଣା?
ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସ କେନ୍ କେନ୍ କରୁଛ, କାଣା କରୁଛ, କେନ୍ତା କେନ୍ତା କରୁଛ କହ। କେନୁ ଶିକ୍ଷା କରୁଛ, ଶିକ୍ଷା ଗ୍ରହଣ କରୁଛ?
ମୁଁ କଟକ CDS sector 9ରେ ଦ ଟ୍ୟାଲେଣ୍ଟ ସର୍ଚ୍ଚ ଶିଖୁଛି।
ଶିଖୁଛ। କେତେ ବର୍ଷ ହେଲାନ ଶିଖିଲନ?
3 ବର୍ଷ।
3 ବର୍ଷ। ଆଚ୍ଛା, କେନ୍ କେନ୍ ଅନୁଷ୍ଠାନ ଭାଗ ନେଲନ, କେନ୍କି ଯାଇକିରି କାଣା କାଣା?
ବହୁତ ଯାଇଛି।
ତ କ'ଣ ବାଲିଯାତ୍ରା?
ହଁ, ବାଲିଯାତ୍ରା।
ଆଉ ଭୁବନେଶ୍ୱର ରବୀନ୍ଦ୍ର?
ନାଇଁ।